ଭାରତୀୟ ଗୁପ୍ତଚର ସନ୍ଦେହରେ ଭାରତର ପୂର୍ବତନ ସେନା କର୍ମଚାରୀ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛି ପାକିସ୍ତାନ। 2016ରେ ବାଲୁଚିସ୍ତାନ ଅଞ୍ଚଳରୁ କୁଳଭୂଷଣଙ୍କୁ ଗିରଫ କରିଥିଲା ପାକିସ୍ତାନ। ଏହାପରେ ତାଙ୍କୁ ର ଏଜେଣ୍ଟ ଭାବେ ଚିତ୍ରଣ କରାଯାଇଥିଲା। ଭାରତ ବାରମ୍ବାର ଏକଥାକୁ ଖଣ୍ଡନ କରିବା ସତ୍ତ୍ୱେ ଶୁଣିନଥିଲା ପାକିସ୍ତାନ। ସେପଟେ ଆଜି ପାକିସ୍ତାନ କୋର୍ଟଙ୍କ ରାୟ ଆସିବା ପରେ ଏହାକୁ ଦୃଢ଼ ନିନ୍ଦା କରିଛି ଭାରତ।
ପାକ୍ର ମର୍ଡର ପ୍ଲଟ୍, ନିରୀହ ଭାରତୀୟଙ୍କୁ ମୃତ୍ୟୁଦଣ୍ଡାଦେଶ, ଭାରତୀୟ ନୌସେନା ଅଧିକାରୀଙ୍କୁ ମିଳିବ ଫାଶୀ। କୁଳଭୂଷଣ ଯାଦବ ଭାରତୀୟ ନୌସେନାର ଅଧିକାରୀ। ଏହି ଭାରତୀୟ ନୌସେନା ଅଧିକାରୀଙ୍କୁ ପାକିସ୍ତାନର ସେନା ଆଇନ ଆଧାରରେ ମୃତ୍ୟୁଦଣ୍ଡ ଘୋଷଣା କରିଛି ପାକ୍ କୋର୍ଟ। ତାଙ୍କୁ 2016 ମାର୍ଚ୍ଚ 3 ତାରିଖରେ ଆଫଗାନିସ୍ତାନ ସୀମାନ୍ତ ବଲୁଚିସ୍ତାନର ଚମାନ ଅଞ୍ଚଳରୁ ଗିରଫ କରିଥିଲେ ବୋଲି ଦାବି କରିଥିଲା ପାକ୍ ସେନା। କୁଳଭୂଷଣ ଭାରତୀୟ ଗୁପ୍ତଚର ସଂସ୍ଥା ରର ସକ୍ରିୟ ସଦସ୍ୟ ଏବଂ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଥିଲେ ବୋଲି ଅଭିଯୋଗ ଆଣିଥିଲା କ୍ୱେଟାର ଆତଙ୍କବାଦୀ ନିରୋଧୀ ବିଭାଗ। କୁଳଭୂଷଣଙ୍କ ମାମଲା ପାକ୍ କୋର୍ଟରେ ବିଚାର ହେଉଥିବା ବେଳେ ସେ ନିଜ ଦୋଷ ସ୍ୱୀକାର କରିଥିବା ପାକିସ୍ତାନ ଦାବି କରିଛି। ଏନେଇ ଏକ ଭିଡିଓ ମଧ୍ୟ ଜାରି କରିଛି। ଏଥିରେ କୁଳଭୂଷଣ ଭାରତୀୟ ଗୁପ୍ତଚର ସଂସ୍ଥା ର ପାଇଁ କାମ କରୁଥିବା ସହ ବେଲୁଚିସ୍ତାନରେ ମୁତୟନ ଥିବା ସ୍ୱୀକାର କରିଥିବା ପ୍ରଦର୍ଶିତ ହୋଇଛି। ସେ 2022ରେ ଅବସର ନେଇଥାନ୍ତେ ବୋଲି ଦାବି କରିଛି ପାକିସ୍ତାନ। ପାକିସ୍ତାନର ସମସ୍ତ ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରିଆସିଛି ଭାରତ। କୁଳଭୂଷଣ ଦେଉଥିବା ବୟାନ ଚାପରେ ଦିଆଯାଇଛି ବୋଲି ଭାରତ କହିଛି। ସେ ଇରାନରେ ଥିବାବେଳେ ସେଠାରୁ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ ପ୍ରକାଶ କରିଛି ଭାରତ। ବିଶ୍ୱ ଦରବାରରେ ଭାରତକୁ ବଦନାମ କରିବାକୁ ପାକିସ୍ତାନର ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? କୁଳଭୂଷଣଙ୍କ ବୟାନ ବନ୍ଧୁକ ମୁନର ବୟାନ ନୁହେଁ ତ? ଏବେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, Kanak news.